ବଲିଉଡର ଚୁଲବୁଲି ନାୟିକା ଆଲିଆ ଭଟ୍ଟ ଏବେ ଖୁବ୍ ଚର୍ଚ୍ଚାରେ। ଗୋଟିଏ ପଟେ ତାଙ୍କ ଅଭିନୀତ ଫିଲ୍ମ RRR box ଅଫିସରେ ଧମାଲ କରୁଥିବା ବେଳେ ଅନ୍ୟପଟେ ବହୁ ପ୍ରତୀକ୍ଷା ପରେ ଏବେ ସେ ହାତକୁ ଦିହାତ ହେବାକୁ ଯାଉଛନ୍ତି। କିଛିଦିନ ମଧ୍ୟରେ ସେ ରଣବୀର କପୁରଙ୍କ ଜୀବନସାଥୀ ପାଲଟିବେ। ନିଜ ପରିଶ୍ରମ ଓ ସାଧନା ବଳରେ ବଲିଉଡରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ଆଲିଆ ଖୁବ୍ କମ୍ ଦିନରେ କ୍ୟାରିୟର ମଧ୍ୟରେ ଦର୍ଶକଙ୍କୁ ଭେଟି ଦେଇଛନ୍ତି କିଛି ହିଟ୍ ମୁଭି। ସେଥିପାଇଁ ସେ ଜଣେ ସଫଳ ଅଭିନେତ୍ରୀ ବୋଲି କୁହାଯାଏ। ତେବେ ଆଲିଆ ଭାରତୀୟ ନୁହେଁ, କିନ୍ତୁ ସେ ବିବାହ ପରେ ଭାରତୀୟ ହେବେ କି ନା ତାକୁ ନେଇ ଏବେ ପ୍ରଶ୍ନ ଉଙ୍କି ମାରିଛି। କଥା ହେଲା, ଆଲିଆଙ୍କ ପାଖରେ ରହିଛି ବ୍ରିଟିଶ ନାଗରିକତା, ତେଣୁ ସେ ଭାରତରେ କେବେ ଭୋଟ ଦେଇପାରନ୍ତି ନାହିଁ। ବଲିଉଡ ଖିଲାଡ଼ି ବୟ ଅକ୍ଷୟ କୁମାର ଓ ନାୟିକା ଜ୍ୟାକଲିନଙ୍କ ପାଖରେ ବି ଭାରତୀୟ ନାଗରିକତା ନାହିଁ। ତେଣୁ ଏବେ ବି କୁହାଯାଉଛି କି ଆଲିଆ ବୋଧହୁଏ ବିବାହ ପରେ ଭାରତୀୟ ନାଗରିକତା ନେଇପାରନ୍ତି। ମହେଶ ଭଟ୍ଟ କୁହନ୍ତି, ଆଲିଆଙ୍କ ମା ସୋନି ରାଜଦାନ ବ୍ରିଟିଶ ମୂଳ ବାସିନ୍ଦା। ଆଲିଆଙ୍କ ଜନ୍ମ ବର୍ମିଂହମରେ ହୋଇଛି, ତେଣୁ ସେ ବି ବ୍ରିଟିଶ ନାଗରିକ। ସେଥିପାଇଁ ଆଲିଆ କେବେ ଭୋଟ ଦେଇପାରନ୍ତି ନାହିଁ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।